ନୁହଁ, 2 ଜଣ ନୁହଁ, 5 ଜଣଙ୍କ କଥା ବାହାରିଛି। ଯେଉଁମାନେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍, ଜଣେ ଆଇଏଏସ୍ ସମ୍ପତ୍ତି ବାହାରି ନାହିଁ। ବହୁତ କୋଟି କୋଟି ଟଙ୍କା ସମ୍ପତ୍ତି ଖାଇଥିଲେ, ସରକାର ପୁଣି ରହିଗଲେ, ବଡ଼ ଦାୟିତ୍ୱ ରହିଲେଣି। ଏଇଟା ଗୋଟେ ବିଲ ଖୋଲା ଥିଲେ ଷଣ୍ଢ ଧାନ ଖାଇଯିବ, ମୁକୁଳା ବିଲକୁ ଷଣ୍ଢ ଖାଇବ। ଏ ନବୀନ ପଟ୍ଟନାୟକ ଏମିତି ଭେଡ଼ବାଡ଼ ମୁକାଲି ଥିଲେ, ତାଙ୍କର ଯେଉଁ ଚେଲା ସବୁ ଥିଲେ 5T, 5 ଠକ, 5 ଠକ ଟଙ୍କାଟା ଉପରୁ ଉପରୁ ଆଦାୟ କରୁଥିଲେ, ଏ ତଳୁ ଆଦାୟ କରୁଥିଲେ। ଲୋୟର ସୁକ୍ତିରେ ଆପଣ ଦେଖିବେ, ଗୋଟେ ଟଙ୍କାରେ 20 ଟଙ୍କା ବଜେଟ୍ ହେବ, 20 ଟଙ୍କା 80 ଟଙ୍କା ଆଇବ, ସେ 20 ଟଙ୍କା ଘରକୁ ନେଇଯିବନି। ସମସ୍ତେ ବଜେଟ୍ ବଢ଼େଇଛନ୍ତି। ଏବଂ ଯେଉଁ ଏକ୍ଜିକ୍ୟୁଟିଭ ମାନେ, ବିଶେଷ କରି ଇରିଗେସନ୍ ପ୍ରତାପ ସତ୍ୟ ଜଗତସିଂହ ଥିଲେ, ତାଙ୍କରି କଥାରେ ମୁଁ କହୁଛି, 30% ପିସି ଏକ୍ଜିକ୍ୟୁଟିଭ ମାନେ 1% ନେବା କଥା, 10% ନେଲେ। ସବୁ କାମର 10% ଜଣେ ଜଣେ ଲୋକ ନେଲେ, ଯାହାର ବଡ଼ ବଡ଼ ଡିପାର୍ଟମେଣ୍ଟ, ଆଉ 5ଟା 10ଟା F2 କରିଦେଲେ, ଫଲ୍ସ ବିଲ୍ କରିଦେଲେ। ଏ ଫଲ୍ସ ବିଲ୍ ପଇସା ଗୁଡ଼ାକ ପ୍ଲଟ୍ ବାହାରିଛି। ତେଣୁ ଆହୁରି ଖୋଳତାଡ଼ ହେଲେ ଗଣ୍ଡା ଗଣ୍ଡା ଅଫିସର ଜେଲ୍ ଯିବେ। ଭର୍ତ୍ତିରେ ମୋତେ ଆଉ ଯାହା କହିଥିଲେ, ଆହୁରି ଜେଲ୍ କୋଠରୀ ତିଆରି କର। ତୁରନ୍ତ ସରକାର ନୂଆ ଜେଲ୍ କୋଠରୀ କରନ୍ତୁ। ଏ ସବୁ ଅଫିସର ଭ୍ରଷ୍ଟ ସରକାର ଜେଲ୍ ପଠାନ୍ତୁ, ତାଙ୍କ ସମ୍ପତ୍ତି ବାଜେୟାପ୍ତ କରି ଓଡ଼ିଶା ସରକାର ବଜେଟକୁ ପଇସା ଆଣନ୍ତୁ। ସେଇ ଆଇନରେ କ'ଣ ବନ୍ଧା ହେଇପାରିବନି? ଜାଲ ପକେଇଲେ ସିନା ମାଛ ପଡ଼ିବ। ଭିଜିଲାନ୍ସରେ ଶୋଇପଡ଼ୁଛ କାହିଁ? ଭିଜିଲାନ୍ସରେ ଆହୁରି ଘାଣ୍ଟ, ଆଉ ଘାଣ୍ଟ, ଆହୁରି ମାଛ ଅଛନ୍ତି। ବଡ଼ ମାଛ 3 କିଲୋ 5 କିଲୋ ଧର, ଖାଲି କେରାଣୀ ଧରୁଥିଲେ, ଏବେ ଛୋଟ ଛୋଟ ମାଛ ଧରା ହେଲେଣି। ଆହୁରି ତିମି ମଗର ସବୁ ଅଛନ୍ତି, ଏଇଠି ସଚିବାଳୟରେ ବୁଲୁଛନ୍ତି। ଏଇଟା ଧରା ପଡ଼ିଲେ ଲୋକ ଆଖି ଝଲସିଯିବ, ଭିଜିଲାନ୍ସ ଅଣ୍ଟା ଭାଙ୍ଗିଯିବ ଟଙ୍କା ଗଣିକି।
ବିଜେଡ଼ିର ଯେ ମାନସ ମଙ୍ଗରାଜ, ସିଏ ତ ଯେମିତି ଦିନରେ କାମ କରୁଥିଲେ ସମ୍ବାଦ, କିନ୍ତୁ
ଗଞ୍ଜାମ ଜିଲ୍ଲାରେ ବିଜେଡ଼ିକି ମାନସ ମଙ୍ଗରାଜ ବୁଡ଼େଇ ଦେଲେ। ଏ ଗଞ୍ଜାମ ଜିଲ୍ଲାରେ ଯେଉଁ ନବୀନ ପଟ୍ଟନାୟକ ଡାକିଥିଲେ ବୈଠକ, ତାଙ୍କ ଆଗରେ 2 ଜଣ କହିଲେ, ଆସ୍କା ଏବଂ ଆଉ ଗୋଟେ ବିଧାନସଭା 2ଟା ସିଟ୍ରୁ ନବୀନ ପଟ୍ଟନାୟକ ସେ ଅଭିଯୋଗ କଲେ, ଆଜ୍ଞା ମୋଠୁ 60 ଲକ୍ଷ ନେଇଛନ୍ତି, ମୋଠୁ 40 ଲକ୍ଷ ନେଇଛନ୍ତି। ଏଣି ମାନସ ମଙ୍ଗରାଜ ନାଁରେ ପ୍ରତ୍ୟକ୍ଷ, ଆମେ ସବୁ ଖବରକାଗଜ ଏଆରେ କଥା ବୋଲୁଥିଲା, ପ୍ରତ୍ୟକ୍ଷ ଦଳୀୟ ନେତା ଅଭିଯୋଗ କଲେ, ଆଜ୍ଞା ମାନସକୁ ଗଞ୍ଜାମରେ ବାଲିବାଲାଠୁ ଆରମ୍ଭ କରି ସବୁ ପଇସା ଆଦାୟ କରୁଥିଲେ, ଖବରକାଗଜ ନନ୍ଦିଘୋଷ ନାଁରେ ପଇସା ଲୁଟୁଥିଲେ, କେବଳ ଚାନ୍ଦା ଆଦାୟ କରିବା ତାଙ୍କ କାମ ଥିଲା, ଆଶିଷ କୁଟୁମ୍ବ ସମର୍ଥନ ଥାଟ ବାଟ କରି ବୁଲୁଥିଲେ। ସିଏ କଂଗ୍ରେସ ଲୋକ, ବିଜେଡ଼ିର କିଛି ଉପକାର କରିନାହାନ୍ତି। ବିଜେଡ଼ି କେବଳ ଦୁଧିଆଳି ଗାଈ ହୋଇ ଗୁଡ଼ାଏ ଟଙ୍କା ରାପିଛନ୍ତି, ଆଉ କିଛି କରିନାହାନ୍ତି। ତାଙ୍କ ରାସ୍ତା ବିଜେଡ଼ିର ଭବିଷ୍ୟତ ବନ୍ଦ ହେଇଯିବ।